ନବୀନ ନିବାସରେ ଜୟପୁରର ଯୁବନେତା ସୁବାଷ ରାଉତ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ବିଜେଡି ଯୁବନେତା ସୁବାଷ ରାଉତ। କୋରାପୁଟ ଜିଲ୍ଲା ଓ ଜୟପୁର ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରିଥିଲେ। ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ବିଗତ ତିନୋଟି ନିର୍ବାଚନରେ ପରାଜୟର ଶିକାର ହୋଇଛି, ଯାହାକି ଏବେ ଜୟପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗୋଡ଼ ପାଲଟି ଯାଇଛି। ବର୍ତ୍ତମାନ ରାଜନୈତିକ ସ୍ଥିତି ସମ୍ପର୍କରେ ଅବଗତ କରିଥିଲେ। ଏହା ସହ ଅନେକ ବିଷୟରେ ଆଲୋଚନା କରିଥିଲେ। ଯାହା ଜଣାପଡୁଛି, ଜୟପୁର ନିର୍ବାଚନ ମଣ୍ଡଳୀର ଯୁବ ନେତା ସୁବାଷ ରାଉତ ମଙ୍ଗ ଧରିପାରନ୍ତି କିମ୍ବା ତାଙ୍କୁ ଜିଲ୍ଲାର ଦାୟିତ୍ୱ ମିଳିପାରେ। ବର୍ତ୍ତମାନ ଜିଲ୍ଲାରେ ବିଜେଡି ସଂଗଠନ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଛି। ଗତ ନିର୍ବାଚନରେ ଜିଲ୍ଲାର ପାଞ୍ଚଟି ବିଧାନସଭା ଆସନରୁ ଗୋଟିଏରେ ମଧ୍ୟ ବିଜୟୀ ହୋଇନି। ଗତ ନିର୍ବାଚନରେ ଜିଲ୍ଲାର ପାଞ୍ଚଟି ବିଧାନସଭା ଆସନରୁ ଗୋଟିଏରେ ମଧ୍ୟ ବିଜୟୀ ହୋଇନି ବିଜେଡି ଦଳ। ବର୍ତ୍ତମାନ ରାଜ୍ୟରେ ବିଜେଡି ନୂଆ ସଂଗଠନ ଆରମ୍ଭ କରିବାକୁ ଯାଉଛି। ପୁରୁଣା ଦଳୀୟ ସଂଗଠନକୁ ଭାଙ୍ଗି ଦିଆଯାଇଛି। ପୁଣି ଥରେ ନୂଆ କର୍ମକର୍ତ୍ତା ମନୋନୀତ ହେବାର ସମ୍ଭାବନା ରହିଛି। ବିଗତ ଦିନରେ ସୁବାଷ ରାଉତଙ୍କ ଜୟପୁର ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ବଢ଼ିଛି। ନିର୍ବାଚନ ପରେ କୋରାପୁଟ ଜିଲ୍ଲାରେ ଯାହା ଚର୍ଚ୍ଚା ହେଉଛି, ଯୁବନେତା ସୁବାଷ ରାଉତଙ୍କୁ ଦାୟିତ୍ୱ ମିଳିଲେ ବିଜେଡି ଦଳ ସଂଗଠନ ସୁଦୃଢ଼ ହୋଇପାରିବ।